ଜୟ ଜଗନ୍ନାଥ। ମା କହିଲା ମୁଁ ଅନୁଭୂତି କହିକି ଖୁସି ହେଇଗଲି। ସେ ଅନୁଭୂତି ଥାଉ ନଥାଉ, ମୁଁ ତ ଖୁସି। ମୁଁ ଖୁସି ହେଲେ ସଂସାର ଖୁସି ହେବ। ଏ ଭାବନା ବା ରହିବା କଥା ନୁହେଁ ନା। ହଉ, ଆପଣଙ୍କ ନାଁ କହିଲେ?
ମୋ ନାଁ ରଞ୍ଜୁକ୍ତା ପାଢ଼ୀ। ମୁଁ ଭୁବନେଶ୍ୱର ଟମାଣ୍ଡରୁ ଆସିଛି।
ଆରମ୍ଭ କରନ୍ତୁ ଆପଣଙ୍କର ଅନୁଭୂତିର କଥା। ଆଉ ଗୋଟେ ବିଶ୍ୱାସ ନେଇ ଆପଣଙ୍କଠୁ ଆମେ ଆଶା ରଖିଛୁ, ଭକ୍ତମାନେ ଆଶା ରଖିଛନ୍ତି।
ଜଗନ୍ନାଥଙ୍କୁ ମୋର ଭାଇ ବୋଲି ମାନୁଛି, କାହିଁକି ନା ମୋ ଜଗନ୍ନାଥଙ୍କ ନାଁରେ ମୋ ଭାଇମାନଙ୍କର ନାଁ ଦିଆହେଇଛି। ମୋ ବାପା ଦେଇଛନ୍ତି। ଜଣଙ୍କ ନାଁ ସୀତାରାମ, ପତିତ ପାବନ, ଚକାନୟନ। ମୋର ତିନି ଭାଇ ନାଁ ଜଗନ୍ନାଥଙ୍କ ନାଁରେ ଦେଇଛନ୍ତି। ମୁଁ ସବୁବେଳେ ଜଗନ୍ନାଥଙ୍କୁ ଭାଇ ବୋଲି ମାନୁଛି। 2019ର କଥା କହୁଛି। ମୋ ପୁଅ ଡିଫେନ୍ସରେ ଚାକିରି କରୁଛି। ମୋ ସ୍ୱାମୀର ଦେହ ବହୁତ ଖରାପ ହେଇଗଲା। ତାଙ୍କର ସ୍ପାଇନାଲ୍ କର୍ଡ଼ରେ ଟିବି ହେଇଯାଇଥିଲା। ଜ୍ୱର ବହୁତ ଜାଡ଼େ ଦେଖେଇ ଦେଖେଇ ଆଉ ଭଲ ହେଲାନି। ପେନ୍ ବି ବହୁତ ହେଉଥାଏ, ବହୁତ କଷ୍ଟ ପାଉଥାନ୍ତି। କ'ଣ କରିବୁ, ଲାଷ୍ଟକୁ ପୁଅ କହିଲା ତାଙ୍କୁ ନେଇକିରି ଯା ତୁ ଆମନି ହସ୍ପିଟାଲ। କେହି ନାହାନ୍ତି ପାଖରେ, ମୁଁ ଏକୁଟିଆ, ମୋ ପୁଅ ବାହାରେ। ସ୍ୱାମୀକି ଧରି ଗଲି ଆମନି ହସ୍ପିଟାଲରେ ଦେଖେଇକିରି ଯେମିତି MRI କରିଛୁ, ସେ କହିଲେ ଯେ ଅପରେସନ୍ ଇମିଡ଼ିଏଟ୍, ସଙ୍ଗେ ସଙ୍ଗେ ଅପରେସନ୍ କର, 3-4 ଲକ୍ଷ ଟଙ୍କା ଦରକାର। ପାଖରେ ବି କେହି ନାହାନ୍ତି। ସେଇ ଜଗାକୁ ଏକା ଭରସା କଲି। ପୁଅ କହିଲା ଯେ ତୁ ତା ଅପରେସନର ବ୍ୟବସ୍ଥା କରେ, ମୁଁ ସକାଳୁ ଯାଇ ପହଞ୍ଚୁଛି। ପୁଅ ଫ୍ଲାଇଟ୍ ଧରିକିରି ସକାଳୁ ଆସି ପହଞ୍ଚିଲା। ବ୍ଲଡ଼ ଦରକାର, ବ୍ଲଡ଼ ଦେଲା, ଅପରେସନ୍ କଲୁ। ମା ପୁଅ ରାତିରେ ସେଠି ବସିଥାଉ, ଭଗବାନଙ୍କୁ ଡାକୁଥାଉ, ଭଗବାନ କେମିତି ତାଙ୍କୁ ଭଲ କରିଦିଅ। ଭଗବାନ ମୋ ଗୁହାରି ଶୁଣିଲେ, ମୋ ସ୍ୱାମୀର ଦେହ ଭଲ କରିଦେଲେ। ତାଙ୍କର ଅନୁଭୂତି ବହୁତ ମୋ ପାଇଁ ଅଛି। ମୁଁ
ପ୍ରକୃତରେ ଦୁଃଖ ଅନୁଭୂତି, ଇଏ ହେଉଛି ଅନୁଭୂତି। ଯେଉଁ ମା କହିକି ଗଲେ ସେଠି ଅନଉଛନ୍ତି ମୋତେ, ଇଏ ହେଉଛି ଅନୁଭୂତି। କେତେ ସୁନ୍ଦର, କେତେ ଭାବ। ପ୍ରକୃତରେ ଅନୁଭବ ସହଜରେ ଆସେନି ଆଜ୍ଞା। ଆଉ ଅନୁଭବ କହିଲା ବେଳକୁ ସେତିକି ଭାବପୂର୍ଣ୍ଣ ଆପଣ ବି ହେଇଯାଉଛନ୍ତି, କାହିଁକିନା ସେତିକି କରୁଣା, ସେତିକି କୃପା, ସେତିକି ସାହାଯ୍ୟ ପ୍ରଭୁଙ୍କ ଠାରୁ ଆପଣ ପାଇଛନ୍ତି।
ଜଗନ୍ନାଥଙ୍କ ପାଖରେ ଆଉ ଗୋଟେ ଗୁହାରି କରିକି ଯାଉଛି, ଯେବେ ମୋ ଇଚ୍ଛା ପୂରଣ କରିବେ ଜଗନ୍ନାଥ, ମୁଁ ପୁଣି ଆସିବି, ଅନୁଭୂତି କହିବି।
ନାଇଁ, ଆଗ ମାନସିକ ପୂରଣ ହଉ, କିନ୍ତୁ ଏ ବିଶ୍ୱାସ ତ ଆପଣଙ୍କର ରଖିଛନ୍ତି ପ୍ରଭୁଙ୍କ ପ୍ରତି।
ବହୁତ ବିଶ୍ୱାସ ଅଛି, ନିଜଠୁ ବି ଅଧିକ ଭଗବାନଙ୍କ ଉପରେ ମୋର ବିଶ୍ୱାସ।
କେମିତି ଆସିଗଲା?
ମୋର ସବୁ ଦୁଃଖ ଶୁଣୁଛନ୍ତି ଜଗନ୍ନାଥ, ବୁଝିଲେ? ଏବେ ବି ମୁଁ ଭଗବାନଙ୍କ ପାଖରେ ଗୁହାରି କରୁଛି, ମୋର ଦୁଃଖ ଶୁଣନ୍ତୁ।
ବିଶ୍ୱାସ ବଢ଼ିଛି ଯେତେବେଳେ ଆପଣଙ୍କର ସମସ୍ତ ଦୁଃଖରୁ ମହାପ୍ରଭୁ ଉଦ୍ଧାର କରୁଛନ୍ତି, ସେଇଥିପାଇଁ ବିଶ୍ୱାସ ଧୀରେ ଧୀରେ ବଢ଼ୁଛି, ସେଇଥିପାଇଁ ହିଁ ବିଶ୍ୱାସ ବଢ଼େ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖେ। ସକାଳ ଧୂପଠୁ ଆରମ୍ଭ କରିକିରି ମୁଁ ସନ୍ଧ୍ୟାବେଳରେ ଭାଗବତ ସବୁ ଦେଖେ, ରାତିରେ ବି ଦେଖେ, ମହାଦୀପ କାଶୀ ଯେଉଁ ଏକାଦଶୀ ମହାଦୀପ ଉଠିବାର ବି ଦେଖେ ଆଜ୍ଞା। ମୁଁ ଘରେ ବସିଥାଇ ଦେଖୁଥାଏ।
ସିନା ମହାଦୀପ ଦର୍ଶନ କରନ୍ତି, ଜଗନ୍ନାଥଙ୍କର ମହାଦୀପ ଦର୍ଶନ କରନ୍ତି, କିନ୍ତୁ ଶ୍ରୀକ୍ଷେତ୍ରର ବାବା ଲୋକନାଥଙ୍କର ମହାଦୀପ ମଧ୍ୟ ଉଠେ, ଦର୍ଶନ କରନ୍ତି?
ହଁ, ଦେଖେ। ଏବେ ରିସେଣ୍ଟ ଯେଉଁ ହେଇଛି ଜାଗର ଗଲା, ମୁଁ ଦେଖୁଥିଲି, ଘରେ ବସିକି ଦେଖୁଥିଲି।
ସେଇଥିପାଇଁ ଆପଣ ଯେତେବେଳେ ମହାଦୀପ କଥା କହିଲେ, ସାଧାରଣତଃ ଆପଣ ରହିଛନ୍ତି ଏକାଦଶୀକି ମନେ ରଖିଛନ୍ତି, କିନ୍ତୁ ପ୍ରତ୍ୟେକ ଚତୁର୍ଦ୍ଦଶୀ ଦିନ ଲୋକନାଥଙ୍କର ମହାଦୀପ ଜୟ ଜଗନ୍ନାଥ ଟିଭିରେ
ସେଇଟା ମୁଁ ଦେଖିପାରୁନି। ଏକାଦଶୀ ଦିନ ମହାଦୀପ ଦେଖୁଛି, ଆଉ ଜାଗର ଦିନ ଦେଖିଥିଲି।
ଜାଗର ଦିନ ଦେଖିଥିଲେ। ପ୍ରତ୍ୟେକ ଚତୁର୍ଦ୍ଦଶୀ ଦିନ ଜୟ ଜଗନ୍ନାଥ ଟିଭିରେ ଆପଣ ଏକାଦଶୀ ଭଳି ମହାଦୀପ ଲୋକନାଥଙ୍କର ଦେଖନ୍ତୁ। ନିଶ୍ଚିତ ଭାବରେ ଆପଣ ଦେଖିବେ ଆପଣଙ୍କର ପରିବର୍ତ୍ତନ ସବୁକିଛି। ଯେଉଁ କହୁଥିଲେ ଏକାଦଶୀ କରନ୍ତି, କେତେ ବର୍ଷ ହେଲା କଲେଣି?
ଆଜ୍ଞା, ମୁଁ 15 ବର୍ଷ ହେଇଯିବ କରୁଛି, ଆଉ ଅଧିକ ହେବ ସିନା, କମ୍ ନାହିଁ। କିନ୍ତୁ ମୁଁ 24 ଏକାଦଶୀ କରିପାରୁନି, 4ଟି ଏକାଦଶୀ କରୁଛି।
ହଉ, ବଡ଼ ଏକାଦଶୀ 4ଟି କରୁଛନ୍ତି ଯେ, ଏକାଦଶୀ କରିବା ବ୍ରତ ପ୍ରତି କାହିଁକି ଏତେ ଆପଣଙ୍କର ଆଗ୍ରହ ହେଲା? କ'ଣ ଏମିତି ଘଟଣା ଘଟିଲା ମୁଁ ଏକାଦଶୀ ବ୍ରତ କରିବି?
ନାଇଁ ଆଜ୍ଞା, ଘରେ ତ ବାପା ମା ପିଲାବେଳୁ ଶାଶୁ ଶ୍ୱଶୁର ସମସ୍ତଙ୍କୁ ଦେଖି ଆସୁଛୁ, ସେମାନେ ଆମର ବ୍ରାହ୍ମଣ ଘରେ କରନ୍ତି ବ୍ରତ ଉପବାସ ସବୁ, ଆଉ ମୁଁ ବି କରେ। ତାପରେ ମୋ କରିବେ, ମୋ ସ୍ୱାମୀ କରିପାରୁନଥିଲେ, ସେଥିପାଇଁ ମୁଁ କରିପାରୁନଥିଲି। ଯେବେଠୁ ମୁଁ କହିଲି ସ୍ୱାମୀ ସ୍ତ୍ରୀ କୁଆଡ଼େ ମିଶିକି କରନ୍ତି ଏ ବ୍ରତ, ତେଣୁ ସ୍ୱାମୀ କଲେ ମୁଁ ବି କରୁଛି।
ନାଇଁ, ସେମିତି ନାଇଁ। ଏକାଦଶୀ ବ୍ରତ ଆପଣ ସିଏ କଲେ ଯେ ଆପଣ କରିବେ ସେମିତି କ'ଣ ଅଛି କେଉଁଠି? ଆମେ ତ କାହିଁ ଜାଣିନୁ। ନାଇଁ, ଏକାଦଶୀ ଏମିତି ବ୍ରତ ଶ୍ରେଷ୍ଠ। ଆପଣ ଏକାଦଶୀ କଲେ ବି ଆପଣଙ୍କର ପରିବାର ଭିତରେ ଏକାଦଶୀର ପୁଣ୍ୟ ଫଳ ମିଳିଯିବ, ଘରୁ ଯିଏ କେହି ଜଣେ ବି କରୁ, ସେଇଟା ସମସ୍ତଙ୍କର ଭଲ କଥା। ଆପଣ ଜୟ ଜଗନ୍ନାଥ ଟିଭି ଭିତରେ ପ୍ରଭୁଙ୍କୁ ପାଇଲା ପରେ କ'ଣ ଅନୁଭବ ଆସେ?
କ'ଣ ଅନୁଭବ ଆଉ କରିବି, ସିଏ ତ ସର୍ବନିୟତା ସର୍ବସ୍ୱ ଠାକୁର ସିଏ।
ତାଙ୍କ ବିନା ତ କିଛି ହେଇପାରିବନି। ଦିନ ରାତି ଭଗବାନ ତାଙ୍କୁ ହିଁ ସମସ୍ତେ ସ୍ମରଣ କରନ୍ତୁ ଆଜ୍ଞା। ସବୁବେଳେ ଦେଖେ।
ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖନ୍ତି ଏବଂ ଯେଉଁମାନେ ଘରେ ଅଛନ୍ତି, ଘରର ସଦସ୍ୟ, ପ୍ରତ୍ୟେକ ସଦସ୍ୟ ଜୟ ଜଗନ୍ନାଥ ଟିଭି?
ହଁ, ସମସ୍ତେ ଦେଖୁ ଆମର। ଆମେ ସ୍ୱାମୀ ସ୍ତ୍ରୀ ଅଛୁ, ପୁଅ ଝିଅ ବାହାରେ ଅଛନ୍ତି। ଯେତେବେଳେ ବି ପିଲାମାନେ ଆସନ୍ତି, ଖୁସି ଲାଗେ, ପିଲାମାନେ ଦେଖନ୍ତି।
ପିଲାମାନେ କେଉଁଠି ଅଛନ୍ତି?
ପୁଅ ଅଛି ବାହାରେ ଆଜ୍ଞା, ଡିଫେନ୍ସରେ ଚାକିରି କରୁଛି। ଆଉ ପୁଅ ଯେବେ ବି ପୁଅ ଆସେ, ମୋତେ ନେଇକି ସିଏ ପୁରୀ ଆସିବ, ଦର୍ଶନ କଲା ପରେ ସିଏ ତାର ସ୍ଥାନକୁ ଯିବ।
କାହିଁ ଆପଣ କହୁନାହାନ୍ତି ପୁଅକୁ? ଆଜି କହିବେ, ଡିଫେନ୍ସରେ ଥିଲା ଭିତରେ ବି ମୋବାଇଲରେ ସେ ଜୟ ଜଗନ୍ନାଥ ଟିଭି ଦେଖ।
ଦେଖେ, ଦେଖେ, ପୁଅ ମୋର ଦେଖେ। ପୁଅ ମୋର ବହୁତ ଭକ୍ତ, ମାନେ ମଧ୍ୟ ଠାକୁରଙ୍କୁ ବହୁତ। ସିଏ ଆସିଲେ, ଗାଁକୁ ଆସିଲେ, ଯେଉଁ 4 ମାସରେ ଥରେ ଆସିବ, ଠାକୁରଙ୍କୁ ନ ଦେଖିଲେ ତା ସ୍ଥାନକୁ ଯିବନି। ସେ ଯିବାକୁ ଦିନଟା ଥିବ, ମୋତେ ନେଇକି ଆସିବ, ଠାକୁରଙ୍କୁ ଦର୍ଶନ କରିବ, ତାପରେ ସେ ତାଙ୍କ ତା ସ୍ଥାନକୁ ଯିବ।
କେତୋଟି ପୁଅ ଆପଣଙ୍କର?
ଗୋଟିଏ ପୁଅ।
ଗୋଟିଏ ପୁଅକୁ ଆପଣ ଡିଫେନ୍ସରେ ଛାଡ଼ିଛନ୍ତି, ଆପଣଙ୍କର ଭୟ ନାହିଁ?
ନାଇଁ ଆଜ୍ଞା, ସିଏ ଜଗନ୍ନାଥ ଅଛନ୍ତି। ମୋ ପୁଅ ଦେଶ ସେବା କରିବାକୁ ଯାଇଛି, ଭୟ କାହିଁ କରିବି? ଭୟ ନାହିଁ, ଠାକୁର ଅଛନ୍ତି ମୋର।
ଏଇଭଳି ମା ଆପଣ ହିଁ ପ୍ରକୃତରେ ମାର ପଦବାଚ୍ୟ। ଗୋଟିଏ ସନ୍ତାନକୁ ମୁଁ ଦେଶ ସେବା କରିବାକୁ ପଠେଇଛି, ଯଦି ଦେଶ ପାଇଁ ଯିବ ସିଏ ଯିବ ନାଇଁ।
ଭଗବାନ ଅଛନ୍ତି, ଭଗବାନ ଅଛନ୍ତି, କିଏ ନାହିଁ, ସେ ଜଗନ୍ନାଥ ମୋର ଅଛି।
ଆପଣଙ୍କ ଧୈର୍ଯ୍ୟ, ଆପଣଙ୍କର ପ୍ରେରଣା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ଧୈର୍ଯ୍ୟକୁ ପ୍ରଥମେ ମୁଁ ପ୍ରଣାମ କରିବି। ଏତେ ସାହସ, ଏତେ ଜଗନ୍ନାଥଙ୍କ ପାଇଁ ଏତେ ସମ୍ପୂର୍ଣ୍ଣ ବିଶ୍ୱାସ, ମୋ ପୁଅ ଯାଇଛି କିଛି ହେବନି।
ସିଏ ଅଛନ୍ତି ମୋର ପୁରା ସାଙ୍ଗରେ, ତାଙ୍କୁ ବା ମୁଁ ଭାଇ କରିଛି।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।